ଘର ଦୁଆର, ଗୋରୁ, ଛେଳି, ମୋର ଧାନ ଚାଉଳ ଯାହା ତ କ୍ଷତି। ଆମ ପାଇଁ ପାଣି ବି କିଛି ନାହିଁ ପିଇବା ପାଇଁ।
ପହଞ୍ଚିବୁ ବାତ୍ୟାରେ କ୍ଷୟକ୍ଷତି ହେଇଥିବା ଲୋକଙ୍କ ପାଖରେ।
ଆମେ ଅଛୁ, ରହିବୁ ଆପଣଙ୍କ ସହିତ।
ଗୋରୁ ଛେଳି ଖାଇତେ ପାଉନୁ, ଆମେ ବି ଖାଇତେ ପାଉନୁ।
ସଂଘର୍ଷର ପରିଣାମ ସଫଳତା।
ଆମେ ପହଞ୍ଚିବୁ ଅସହାୟଙ୍କ ପାଖରେ।
ଘର ଦ୍ୱାର ମୋର ନଷ୍ଟ ହେଇଯାଇଛି, ଧାନ ଚାଉଳ ମୋର ନଷ୍ଟ ହେଇଯାଇଛି।
ଆସ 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 ଆସ। ଗୋଟେ କଥା ହଉଛି, ଏଇଟା ବଞ୍ଚିବା ପାଇଁ ମର୍ଚି ଗାଁଟା ହଉଛି ଏ ପୁରା ବ୍ଲିଚିଂ ଦରକାର ନିହାତି। ମାଛ ପଡ଼ିକି ମରିକି ରହିଛି। ପ୍ରଶାସନ ଏଇଠି କିଛି କୌଣସି କାମ କରୁନାହିଁ। ବାରମ୍ବାର କୁହାହଉଛି ଯେ ବ୍ଲିଚିଂ ଦିଅନ୍ତୁ।
ଦୁର୍ଗନ୍ଧ କରୁଛି କି?
ହଁ, ଦୁର୍ଗନ୍ଧ ମାନେ ମଣିଷ ରହିବା ପାଇଁ ବହୁତ ବ୍ୟସ୍ତ। ଏ ଝାଡ଼ା ବାନ୍ତି ଧରିଗଲାଣି।
ରାସ୍ତାଘାଟ ଠିକ ରକମ ନାହିଁ। ଲାଇନ୍ ଆଜି 5-6 ଦିନ ହେଲା କିଛି ବ୍ୟବସ୍ଥା ନାହିଁ।
ସମସ୍ତଙ୍କୁ ନମସ୍କାର, ମୁଁ ମାନସ ରଞ୍ଜନ ଧଳ। ଗୋଟେ ପଟେ କରୋନା ମହାମାରୀ, ଏଠି ବାପା ତା ପୁଅକୁ ଛୁଁନାହିଁ ତ ଏଠି ତା ପୁଅ ତା ବାପାକୁ ଛୁଁନାହିଁ ଏବଂ ତା ମା ତା ପୁଅକୁ ଛୁଁନାହିଁ। କରୋନା ସାଜିଛି ବାଧକ। ଏହି ପରିସ୍ଥିତିରେ ଆସିଲା ୟାସ୍ ବାତ୍ୟା, ଦେଇଗଲା ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। କାହାର ବର୍ଷକ ଅର୍ଜିତ ଧନ ସମ୍ପତ୍ତି ନଷ୍ଟ କରିଦେଲା ତ କାହାର ଘର ଉଡ଼ି ନେଇଗଲା, ଚାଳ ଛପର ମଧ୍ୟ ଉଡ଼ି ନେଇଗଲା ଏବଂ ଯାହାର ଖାଦ୍ୟ, ବର୍ଷକର ଖାଦ୍ୟ ଯିଏ ସଞ୍ଚୟ କରି ରଖିଥିଲା, ତାହା ମଧ୍ୟ ନଷ୍ଟ ହୋଇଗଲା। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ସାର୍ଥା ପଞ୍ଚାୟତର ମର୍ଚି ଗାଁରେ ଏବଂ ଏଠି ଯେଉଁ ଦେଖିଲୁ ମାଛ ପଚି ବହୁ ଦୁର୍ଗନ୍ଧ କରୁଛି। ଏଠି ବ୍ଲିଚିଂ ପକାଇବା ନିହାତି ଆବଶ୍ୟକ। ତା ସଙ୍ଗେ ସଙ୍ଗେ ବିଦ୍ୟୁତ ବି ବିଚ୍ଛିନ୍ନ ହୋଇଛି। ଆଜି 5 ଦିନ ହେଇଗଲାଣି, ସେମାନେ ବିଦ୍ୟୁତ ପାଉନାହାନ୍ତି। ପାଣି 1 କିଲୋମିଟରରୁ ସେମାନେ ଆସିକି ପାଣି ବୋହୁଛନ୍ତି। ସେମାନେ ଆମ ପାଖରେ ଯେତେବେଳେ ପହଞ୍ଚିଥିଲେ, ବହୁତ ମାନେ ଦୁଃଖ ସହକାରେ ଆମକୁ ପ୍ରକାଶ କରିଥିଲେ। ଆଖିରେ ଲୁହ ଧାର ଧାର ଆସିଯାଉଥିଲା। କହୁଥିଲେ ଯେ ଆମେ ଖାଦ୍ୟ ପାଇଁ ବହୁତ ହନ୍ତସନ୍ତ ହେଉଛୁ। ଯେଉଁ ଗୃହପାଳିତ ପଶୁ ପକ୍ଷୀ ଅଛନ୍ତି, ତାଙ୍କୁ ବି ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ। ପୂର୍ବ ଭଳି ଯେ ଅଞ୍ଚଳ ଥିଲା, ସେଇ ଅଞ୍ଚଳକୁ ସୁଧୁରିବା ପାଇଁ ପ୍ରୟାସ କରନ୍ତୁ। ରାସ୍ତା ଯେମିତି ପୂର୍ବ ଭଳି ଥିଲା, ସେଇ ରାସ୍ତା କେମିତି ଠିକ୍ ହେଇପାରିବ ତାର ପ୍ରୟାସ କରନ୍ତୁ ଏବଂ ବିଦ୍ୟୁତ କେମିତି ସଂଯୋଗ ହେଇପାରିବ ତା ପ୍ରୟାସ କରନ୍ତୁ। ଏବଂ ଏଇ ଦୁର୍ଗନ୍ଧରେ, ମାଛ ପଚିଯାଇ ଦୁର୍ଗନ୍ଧରେ ସମସ୍ତଙ୍କୁ ଝାଡ଼ାବାନ୍ତିରେ ହେବାର ଆଶଙ୍କା ରହିଛି ଏବଂ ଝାଡ଼ାବାନ୍ତି ବି ଆରମ୍ଭ ହେଲାଣି। ତେଣୁ ୟା ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ।